ଆଧାର କାର୍ଡର ବାୟୋମେଟ୍ରିକ ସଂଶୋଧନ ପାଇଁ ଜନସେବା କେନ୍ଦ୍ରକୁ ଆସୁଥିବା ଜଣେ ନାବାଳିକାକୁ ଜନସେବା କେନ୍ଦ୍ର ମାଲିକ ଅସଦାଚରଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇଁ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ଆନ୍ଦପୁର ଉପଖଣ୍ଡ ଧକୋଟା ଜନସେବା କେନ୍ଦ୍ରଠାରେ ଆଜି ସକାଳୁ ଘଟିଥିବା ଏହି ଘଟଣାକୁ ନେଇ ଜନସେବା କେନ୍ଦ୍ର ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଅଞ୍ଚଳରେ ଜଣେ ଅଭିଭାବକ ଆଧାର କାର୍ଡରେ ସଂଶୋଧନ ପାଇଁ ନିଜ 11 ବର୍ଷୀୟ ଝିଅକୁ ନେଇ ସକାଳ 6ଟା ସମୟରେ ଧକୋଟା ପହଞ୍ଚିଥିଲେ। ଆଧାର କାର୍ଡ ବାୟୋମେଟ୍ରିକ ସଂଶୋଧନ ପାଇଁ ଜନସେବା କେନ୍ଦ୍ର ମାଲିକ ସୁଜିତ କୁମାର ସାହୁଙ୍କୁ କହିଥିଲେ। ହେଲେ ସୁଜିତ ଝିଅ ଆଧାରରେ ଥିବା ଜନ୍ମ ତାରିଖ ଠିକ୍ ଅଛି କି ନାହିଁ ତାହା ବୁଝିବାକୁ ବାପାଙ୍କୁ ସ୍କୁଲ ଶିକ୍ଷକଙ୍କ ପାଖକୁ ପଠାଇ ଦେଇଥିଲେ। ବାପା ଗଲା ପରେ ଝିଅକୁ ଏକାକୀ ପାଇ ଦୁଷ୍କର୍ମ ଉଦ୍ୟମ କରୁଥିବା ସମୟରେ ଝିଅ କୌଣସି ମତେ ଖସି ଆସି ପାଟି କରିବାରୁ ଲୋକେ ରୁଣ୍ଡ ହୋଇଥିଲେ। ପରେ ବାପା ପହଞ୍ଚି ଝିଅଠାରୁ ଘଟଣା ସମ୍ପର୍କରେ ଜାଣି ଘସିପୁରା ଥାନାରେ ଅଭିଯୋଗ କରିଛି।
ଆମ ଝିଅଟା 12 ବର୍ଷ ଛୁଆଟା ଜନସେବା କେନ୍ଦ୍ରକୁ ଆସିଥିଲା ଧକଟା ଯେ ଫିଙ୍ଗର ପ୍ରିଣ୍ଟ କରିବା ପାଇଁ ଆସିଥିଲା, କିନ୍ତୁ ତା ବାପା ଯାଇଥିଲେ ତାଙ୍କ ସାର୍ ପାଖକୁ ଆଧାର କାର୍ଡ ଦେଖେଇବା ପାଇଁ, ଠିକ ଅଛି କି ଭୁଲ ଅଛି। ତାପରେ ତାଙ୍କୁ ସେପଟୁ ଆସିଲା ବେଳକୁ ଜନସେବା କେନ୍ଦ୍ର ଲୋକଟା ତାଙ୍କୁ ଦୁଷ୍କର୍ମ କଲା।
ଆଧାର ନେଇକି ଆସିଥିଲେ ଫିଙ୍ଗର ଦେବା ପାଇଁ। ଦାଦା ଜନସେବା କେନ୍ଦ୍ରରେ ଝିଅକୁ ଛାଡ଼ିକି ଗଲେ, ଆଉ ଦାଦା ଗଲେ ଆମ ବଡ଼ ଏକତାଳି ସାରଙ୍କ କତିକି ଆଧାରଟା ଠିକ ଅଛି କି ନାହିଁ ବୋଲି ଦେଖିବା ପାଇଁ ଗଲେ। ଆଉ ସେଇ ସମୟରେ ମୁନା ବାବୁ ଆମର, ଯିଏ ମାନେ ଜନସେବା କେନ୍ଦ୍ର ଖୋଲିଛନ୍ତି, ସିଏ ମୋ ଭଉଣୀ ସାଙ୍ଗରେ ଖରାପ ବ୍ୟବହାର କଲା ଆଜ୍ଞା।
ଆଜି ସକାଳର ଖବର ଏଇଟା। ଯେହେତୁ ଆଜିକାଲି ସବୁ ଛୋଟ ଛୁଆଙ୍କର ବାୟୋମେଟ୍ରିକ ଅପଡେଟ୍ କରାହେଉଛି, ସେଥିପାଇଁ ସମସ୍ତେ ଜନସେବା କେନ୍ଦ୍ରର ସାହାରା ନିଅନ୍ତି। କିନ୍ତୁ ଆଜିର ଯୋଉ ଘଟଣାଟା, ଏମିତି ଯୋଉ ଦୁଃଖଦ ଘଟଣା ଘଟିଗଲା ଯେ ସକାଳେ ତାର ଆଧାର ଅପଡେଟ୍ ପାଇଁ ଆସିଥିଲା ଜନସେବା କେନ୍ଦ୍ରକୁ। ଜନସେବା କେନ୍ଦ୍ରରେ ଯଦି ଏମିତି ସବୁ ଅଘଟଣ ଘଟେ, ତାହେଲେ ଆମେ
ପୋଲିସ ଅଭିଯୁକ୍ତ ଯୁବକ ସୁଜିତ ସାହୁଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।